ବିହାର ନିର୍ବାଚନରୁ ଆସିଲା ବଡ଼ ଖବର। ବିପୁଳ ବିଜୟ ହାସଲ କଲେ ଲୋକପ୍ରିୟ ଗାୟିକା ମୈଥିଲି ଠାକୁର। ସର୍ବକନିଷ୍ଠ ବିଧାୟକ ଭାବେ ନିର୍ବାଚିତ ହେଲେ ସୋସିଆଲ ମିଡିଆ ସେନ୍ସେସନ ମୈଥିଲି। ଭାରତରେ ସର୍ବକନିଷ୍ଠ ବିଧାୟକ ଭାବେ ଚୟନ ପାଇଥିବା ମୈଥିଲି ଠାକୁରଙ୍କର ଇଏ ହେଉଛି ଐତିହାସିକ ବିଜୟ। ଇଏ ଭାରତୀୟଙ୍କ ମନରେ ଗୋଟିଏ ପରିବର୍ତ୍ତନର ନୂଆ ଆଶା ସଞ୍ଚାର କରୁଛି ଆମେ କହିପାରିବା। ଆଲିନଗର ବିଧାନସଭା ମଣ୍ଡଳରୁ ବିଜେପି ପକ୍ଷରୁ ପ୍ରାର୍ଥୀ ଭାବେ ମୈଥିଲି ଠାକୁର ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡିର ବରିଷ୍ଠ ପ୍ରାର୍ଥୀ ବିନୋଦ ମିଶ୍ରଙ୍କୁ ଅନେକ ଭୋଟ ହାତେଇ ପରାସ୍ତ କରିଛନ୍ତି। ବର୍ତ୍ତମାନ ଆଲିନଗରରେ ବିଜେପିର ସେଲିବ୍ରେସନର ମାହୋଲ ଚାଲିଛି, କାରଣ ମୈଥିଲି ଠାକୁର 25 ବର୍ଷ ବୟସରେ ନିର୍ବାଚିତ ହେବା ସହିତ ଭାରତର ସବୁଠାରୁ କମ୍ ବୟସର ବିଧାୟକ ଭାବେ ଇତିହାସ ଲେଖିଛନ୍ତି ପ୍ରଥମ ଥର। ତେବେ ଇଏ ଗୋଟେ ଐତିହାସିକ ବିଜୟ କେବଳ ଭାରତୀୟଙ୍କ ପାଇଁ ନୁହେଁ, ଇଏ ହେଉଛି ମୈଥିଲୀଙ୍କ ପାଇଁ ମଧ୍ୟ ଆମେ କହିପାରିବା କି ନୂଆ ଆଶା ସଞ୍ଚାର କରୁଛି। ଯେତେବେଳେ ଯୁବଗୋଷ୍ଠୀ ରାଜନୈତିକ କ୍ଷେତ୍ରରେ ଆଗକୁ ବଢ଼ନ୍ତି, ଇଏ ଗୋଟେ ନୂଆ ଆଶା ମନ ଭିତରେ ସଞ୍ଚାର କରେ କି ପରିବର୍ତ୍ତନ ହେବ। ବିହାର ନିର୍ବାଚନରୁ ଆସିଲା ବଡ଼ ଖବର। ବିପୁଳ ବିଜୟ ହାସଲ କଲେ ଲୋକପ୍ରିୟ ଗାୟିକା ମୈଥିଲି ଠାକୁର। ସର୍ବକନିଷ୍ଠ ବିଧାୟକ ଭାବେ ନିର୍ବାଚିତ ହେଲେ ସୋସିଆଲ ମିଡିଆ ସେନ୍ସେସନ ମୈଥିଲି। ଭାରତରେ ସର୍ବକନିଷ୍ଠ ବିଧାୟକ ଭାବେ ଚୟନ ପାଇଥିବା ମୈଥିଲି ଠାକୁରଙ୍କର ଇଏ ହେଉଛି ଐତିହାସିକ ବିଜୟ। ଇଏ ଭାରତୀୟଙ୍କ ମନରେ ଗୋଟିଏ ପରିବର୍ତ୍ତନର ନୂଆ ଆଶା ସଞ୍ଚାର କରୁଛି ଆମେ କହିପାରିବା। ଆଲିନଗର ବିଧାନସଭା ମଣ୍ଡଳରୁ ବିଜେପି ପକ୍ଷରୁ ପ୍ରାର୍ଥୀ ଭାବେ ମୈଥିଲି ଠାକୁର ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡିର ବରିଷ୍ଠ ପ୍ରାର୍ଥୀ ବିନୋଦ ମିଶ୍ରଙ୍କୁ ଅନେକ ଭୋଟ ହାତେଇ ପରାସ୍ତ କରିଛନ୍ତି। ବର୍ତ୍ତମାନ ଆଲିନଗରରେ ବିଜେପିର ସେଲିବ୍ରେସନର ମାହୋଲ ଚାଲିଛି, କାରଣ ମୈଥିଲି ଠାକୁର 25 ବର୍ଷ ବୟସରେ ନିର୍ବାଚିତ ହେବା ସହିତ ଭାରତର ସବୁଠାରୁ କମ୍ ବୟସର ବିଧାୟକ ଭାବେ ଇତିହାସ ଲେଖିଛନ୍ତି ପ୍ରଥମ ଥର। ତେବେ ଇଏ ଗୋଟେ ଐତିହାସିକ ବିଜୟ କେବଳ ଭାରତୀୟଙ୍କ ପାଇଁ ନୁହେଁ, ଇଏ ହେଉଛି ମୈଥିଲୀଙ୍କ ପାଇଁ ମଧ୍ୟ ଆମେ କହିପାରିବା କି ନୂଆ ଆଶା ସଞ୍ଚାର କରୁଛି। ଯେତେବେଳେ ଯୁବଗୋଷ୍ଠୀ ରାଜନୈତିକ କ୍ଷେତ୍ରରେ ଆଗକୁ ବଢ଼ନ୍ତି, ଇଏ ଗୋଟେ ନୂଆ ଆଶା ମନ ଭିତରେ ସଞ୍ଚାର କରେ କି ପରିବର୍ତ୍ତନ ହେବ।